ମୁଁ ଯଦି କୌଣସି ଗୋଟିଏ ଡିରେକ୍ସନ କୁ ପଜିଟିଭ ଭାବେ, ତାହେଲେ ଏଥିରୁ କୌଣସି ଗୋଟେ ରେଡିୟସ ପ୍ଲସ ହବ, ଆର ରେଡିୟସ ଟା ମାଇନସ ହବ। ଆରେ ହଁ କି ନା ୟାର ପିଲେ? ବୁଝି ହଉଛି ନା ବୁଝି ହଉନି?
Yes, sir.
ଯଦି ଏସବୁ ଜିନିଷ ସତ୍ୟ ହୁଏ, ତାହେଲେ ଆମେ ଟିକେ ଆଉ ଅଧିକା କଥା ଚିନ୍ତା କରିବା। ଅଧିକା କଥା କଣ ଚିନ୍ତା କରିବା ଯେ ଆମେ ରିଫ୍ରାକ୍ସନ କଲେ ନର୍ମାଲି ଅବଜେକ୍ଟ ଇମେଜ ର କଣ ବାହାର କରନ୍ତି? ପୋଜିସନ୍ସ ବାହାର କରନ୍ତି। ଅବଜେକ୍ଟ ପୋଜିସନ ଦିଆ ହେଇଥାଏ, ଆମେ ଇମେଜ ପୋଜିସନ ଟାକୁ ଡିରାଇଭ କରୁ। ଏବେ let us try to do that in a case of a lens. Okay, good enough. ଆମେ ଏଇ ଯୋଉ କାହାଣୀଟି ତିଆରି କରିବା, ଆମେ ୟାକୁ କହିବା ରିଫ୍ରାକ୍ସନ ଅଫ ଏ ଲେନ୍ସ। କଣ କହିବା ପିଲେ? Refraction in a lens. Lens ରେ କେତେ ଥର ରିଫ୍ରାକ୍ସନ ହୁଏ ରେ ପିଲେ? ନା, there will be two phases of refraction. କଣ ପାଇଁ ଏବେ ହଁ କି ନାହିଁ ୟାର ପିଲେ? There will be two phases of refraction. There will be two phases of refraction. The phase refraction ମାନେ କଣ ନା ସାର୍, ଗୋଟେ ଥର ଏୟାର ରୁ ମେଟେରିଆଲ ଭିତରକୁ ଯିବ, ପୁଣି ମେଟେରିଆଲ ରୁ ବାହାରକୁ ପଳେଇ ଆସିବ। ଆରେ ବାହାରକୁ ପଳେଇ ଆସିବ ନା ତା ଭିତରେ ରହିଯିବ ସବୁ?
Yes, sir.
ଆମେ ଗୋଟେ ନିଟ୍ ଡାଇଗ୍ରାମ, ନିଟ୍ ଗୋଟେ ସୁନ୍ଦର ଚିତ୍ରଟି କରିକି ଆମେ ବୁଝିବା ଆକ୍ଚୁଆଲି ହଉଛି କଣ। ଦେଖିବା, ମୁଁ ଚେଷ୍ଟା କରୁଛି ଗୋଟେ ଡାଇଗ୍ରାମ ତିଆରି କରିବା ପାଇଁ। ବଢିଆ ହେଲା। ଯଦି ଏ ଜିନିଷ ସତ୍ୟ ହୁଏ, ଏଇଟାକୁ କହନ୍ତି ପ୍ରିନ୍ସିପାଲ ଆକ୍ସିସ। ପ୍ରିନ୍ସିପାଲ ଆକ୍ସିସ ଆମେ କାହାକୁ କହୁ ନା ଯୋଉ ସେଣ୍ଟର ଅଫ କର୍ଭେଚର ଥାଏ, ଏଇଟା ସପୋଜ C1, ଏଇଟା ସପୋଜ C2, ଏ ଯୋଉ ସେଣ୍ଟର ଅଫ କର୍ଭେଚର ଥାଏ, ଦିଟାକ ସେଣ୍ଟର ଅଫ କର୍ଭେଚର କୁ ଯୋଉ ଲାଇନ ଜଏନ କରିକି ଯାଏ, ଆମେ ତାକୁ ପ୍ରିନ୍ସିପାଲ ଆକ୍ସିସ କହୁ। ତାହେଲେ ପ୍ରିନ୍ସିପାଲ ଆକ୍ସିସ କିଏ? ଲାଇନ ଜଏନିଂ, ଆରେ କହୁନ, line joining two Centers of curvature.
C1 and C2.
ଦି ଜଣଙ୍କର ସେଣ୍ଟର ଅଫ କର୍ଭେଚର କୁ ଯେ ଲାଇନ ଜଏନ କରିକି ଯିବ ତାକୁ ଆମେ। There is something called a pole. ଆଉ ଜଣକୁ ଆମେ ପୋଲ କହୁ। ପୋଲ ଏ କେସରେ କିଏ ନା ପୋଲ ହଉଛି ସେଇ ଲାଇନ। ଏ ବିଷୟରେ ମୁଁ ଟିକେ ଚର୍ଚ୍ଚା ଟିକେ ଲେଟରେ କରିବି, ପୋଲ ବିଷୟରେ ଟିକେ କହିବି, କିନ୍ତୁ ପୋଲ କଥା ମନେ ପକାନ୍ତୁ। ସପୋଜ ମୁଁ ଏଇଠି ଗୋଟେ ପିଲା ଅବଜେକ୍ଟ ରଖିଲି। କୋଉଠି ନା ପ୍ରିନ୍ସିପାଲ ଆକ୍ସିସ ରେ ଏଇଠି ଗୋଟେ ଜାଗାରେ ଅବଜେକ୍ଟ ରଖିଲି। ତାହେଲେ ମୋର ଅବଜେକ୍ଟ ଡିଷ୍ଟାନ୍ସ କେବେ କଣ ହେଇଯିବ ନା ଯେହେତୁ ଏଇଟା ପୋଲ ବୋଲି କୁହାହଉଛି, ଏଇ ଜାଗାଟାକୁ ରିଫ୍ରାକ୍ସନ ଯୋଉଠି ହବ ସେଇଠି ପୋଲ ତିଆରି ହବ। ତେଣୁ ଠିକ ଏଇ ଲାଇନକୁ, ଏଇ ଡିଷ୍ଟାନ୍ସ ଟାକୁ ମୁଁ କଣ କହିଲି ନା ସାର୍, ଏଇଟା ହଉଛି ମୋର ଅବଜେକ୍ଟ ଡିଷ୍ଟାନ୍ସ। ଆରେ ହଁ କି ନାଇଁ ୟାର ପିଲେ, ବୁଝା ପଡିଲା? ଆଉ କଣ ମୁଁ କହିଲି? Object distance. ଆଚ୍ଛା, ଯଦି କୌଣସି ରେ ପ୍ରଥମେ ଏଇଠୁ ବାହାରିଲା ଆଉ ଏଇଠି ଯାଇ ପିଟିଲା, ଇଏ କଣ କରିବ? ଇଏ କଣ କରିବ ନା ସାର୍, ସେ ସେଇଠି କାହାକୁ ଖୋଜିବ ନା ସାର୍, ଆଗେ ଯାଇ Normal କୁ ଖୋଜିବ।
Normal.
ନର୍ମାଲ କୁ ଖୋଜିବ। ନର୍ମାଲ କୁ ଖୋଜି ସାରିଲା ପରେ ସେ କଣ କରିବ ନା ସେଇ ଅନୁସାରେ ରିଫ୍ରାକ୍ସନ କରିକି ସେ ଗୋଟେ କୋଉଠି ଯାଇକି ପିଟିବା ପାଇଁ ଚେଷ୍ଟା କରିବ। ଆରେ ହଁ କି ନା? ଇଏ ଏଇଠି ଆସି ପିଟି ପାରିଥାନ୍ତା ଯଦି କଣ ହେଇଥାନ୍ତା ନା ସାର୍, ଏପଟ ସରଫେସ ଟା ନଥାନ୍ତା। ଆରେ କଥାଟା ବୁଝି ହଉଛି ନା ନାଇଁ?
Yes, sir.
ଯେହେତୁ ଏପଟ ସରଫେସ ଟା ଅଛି, ସେ ଏଇଠି ଆସିକି ପହଞ୍ଚି ଗଲା ପରେ ତାକୁ ଆଉ ଥରେ ଗୋଟେ ରିଫ୍ରାକ୍ସନ ଏଠି ମାରିବାକୁ ପଡିବ। କାରଣ ଏଇଟାର ଯୋଉ ରିଫ୍ରାକ୍ସନ, ଏପଟେ ଯୋଉ ଲେଫ୍ଟ ସାଇଡ ରେ ଯୋଉ ଜିନିଷଟି ଅଛି, ତାକୁ ଆମେ କହୁ ଏନ୍ ଅଫ ସରାଉଣ୍ଡିଂ। ଏପଟଟା ବି ଏନ୍ ଅଫ ସରାଉଣ୍ଡିଂ। ଏଇଟା ହଉଛି n of material or n of lens. ବୁଝିଲା କି? ଆକୁ ଆମେ କହିବା ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ ଲେନ୍ସ। ଇଏ ହେଲା refractive index of the surrounding, ଇଏ ହେଲା ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ the surrounding. ଯଦି ଏଗୁଡାକ ପୁରା ଏନ୍, ଏଇ ଯୋଉ NL ଟା ପୁରା ଭର୍ତ୍ତି ହେଇଥାନ୍ତା ଏପର୍ଯ୍ୟନ୍ତ, ତାହେଲେ ରେ ଟା ଏମିତି ଯାଇଥାନ୍ତା, ଏମିତି ରିଫ୍ରାକ୍ସନ କରିଥାନ୍ତା। କାଲି ମୁଁ ଶିଖଉଥିଲି ତମକୁ ଏମିତି। ଆରେ ହଁ କି ନାଇଁ ୟାର ପିଲେ? Yes or no?
ଆଜ୍ଞା sir.
କିନ୍ତୁ ହବ କଣ? କଣ ଅସୁବିଧା ହେଲା ନା ଏକ୍ଜାକ୍ଟଲି ଇଏ ଏଇଠି ଆସିକି ଏତିକି ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନା। କଣ ପାଇଁ ପହଞ୍ଚି ପାରିଲାନି? ଇଏ ପହଞ୍ଚି ପାରିଲାନି, ତାର ଲଜିକ କଣ? କଣ ପାଇଁ ପହଞ୍ଚି ପାରିଲାନି ନା ସାର୍, କେମିତି ପହଞ୍ଚିଥାନ୍ତା? ଏଠି ତ ଆସିକି ପହଞ୍ଚିଲା ବେଳକୁ ତା ପାଖରେ କଣ ହେଇଗଲା ନା ସାର୍, ସେଠି ଆଉ ଗୋଟେ ସରଫେସ ପଡିଗଲା, ତ ରିଫ୍ରାକ୍ସନ କରିବାକୁ ପଡିବ। ଆରେ ହଁ କି ନାଇଁ ୟାର ପିଲେ? ତେଣୁ ଏଇଠି ଯୋଉ ପ୍ରଥମ ଏଇ ଯୋଉ ଫେଜଟାରେ ହେଲା କଣ ନା ପ୍ରଥମ ରିଫ୍ରାକ୍ସନ।
Yes, sir.
ୟାକୁ ମୁଁ କହିବି କଣ ନା ଫର୍ଷ୍ଟ ରିଫ୍ରାକ୍ସନ। ଫାର୍ଷ୍ଟ ରିଫ୍ରାକ୍ସନ ଟା କୋଉଠୁ କୋଉଠିକି ହେଲା ନା sir, surrounding to lens. ଏଟା କାହା କାହା ଭିତରେ ହେଲା?
Surrounding to
ହେଲା?
ସରାଉଣ୍ଡିଂ ଆଉ ଲେନ୍ସ ଭିତରେ।
ସରାଉଣ୍ଡିଂ ଟୁ ଲେନ୍ସ। ଲେନ୍ସ ଭିତରକୁ ସରାଉଣ୍ଡିଂ ରୁ ରେ ପଶିଲା। ଯେତେବେଳେ ରେ ପଶିଲା, ତା ନିୟମ କହୁଥିଲା ଯେ ସେ ରେ ଯାଇକି ଏଇଠି ପହଞ୍ଚିଥାନ୍ତା। ତେଣୁ ଯୋଉଠି ପହଞ୍ଚିଥାନ୍ତା ସେଇ ଡିଷ୍ଟାନ୍ସ ର ନାଁ ଦେଲି ମୁଁ ଭି ଡାସ୍। କଣ ଦେଲି? କାହିଁକି ଭି ଡାସ୍ ଦେଲି ପଚାରନ। ମୁଁ ଆ ନାଁ ଦେଲି ଭି ଡାସ୍। ବୁଝିହେଲା କି? ତା ମାନେ ଯଦି ମୁଁ ଭାବିବି ଯେ ନା, ଏପଟଟା ପୁରା ହଉଛି ମୋର ଏମିତିଆ ମିଡିୟମ, ତାହେଲେ ଫାର୍ଷ୍ଟ ରିଫ୍ରାକ୍ସନ ପାଇଁ ଯୋଉ ଫର୍ମୁଲା ମୁଁ ଏଠି ଲଗେଇବି, କଣ ଲଗେଇବି ନା sir, n2 by n v minus n1 by u equal to n2 minus n1 by r. Yes or no? ହଁ କି ନାହିଁ?
Yes, sir.
Yes, sir.
କୁହ।
Yes, sir.
ଯଦି ଏସବୁ ଜିନିଷ ସତ୍ୟ ହୁଏ, ତାହେଲେ ମୁଁ କହିଲି ଏଇପଟ ସରଫେସ ର ଯୋଉ ରେଡିୟସ ଅଫ କର୍ଭେଚର ଅଛି C1 ଲେଖିଛି, ଆଉ ଏକ୍ଜାକ୍ଟଲି ଏଇ ଡିଷ୍ଟାନ୍ସ ଟାକୁ ମୁଁ କହିବି R1। କଣ କହିବି?
R1.
ବୁଝିପାରିଲ ନା ବୁଝିପାରିଲନି? ସେଣ୍ଟର ଅଫ ପୁଣି ୟାର ସେଣ୍ଟର ଅଫ କର୍ଭେଚର ଏଠି ଅଛି, ତେଣୁ ଏଇ ଡିଷ୍ଟାନ୍ସ ଟାକୁ ମୁଁ କଣ କହିବି?
Yes, sir.
R2।
R2.
ତାହେଲେ ମୁଁ ବର୍ତ୍ତମାନ ପ୍ରଥମ ରିଫ୍ରାକ୍ସନ ପାଇଁ ରୁଲ ପକଉଛି, ଯୋଉ ରୁଲଟା ଆମକୁ ଜଣା ଅଛି। ଫର୍ଷ୍ଟ ରିଫ୍ରାକ୍ସନ କଣ ହେଲା? N2 ଏ କେସରେ କିଏ କୋଉଠିକି ରେ ଯାଉଛି ନା ସାର୍, ୟା ଭିତରକୁ, ସରାଉଣ୍ଡିଂ ଟୁ ଲେନ୍ସ। ତାହେଲେ NL ଏଟା କେତେ ହେଇଗଲା? NL divided by ଯୋଉଠି V by mu2। ଆମ କଣ ଫର୍ମୁଲା କଣ କିରେ? ଏଠି ଲେଖି ଦଉଛି, n2 by v minus n1 by u equal to n2 minus n1 by r। N2 ଟା କୋଉ ମିଡିୟମ, ଯୋଉ ମିଡିୟମ କୁ ଯାଉଛି, କୋଉ ମିଡିୟମ କୁ ଯାଉଛି ନା ଲେନ୍ସ ବାଲା ମିଡିୟମ କୁ ଯାଉଛି। ଆରେ ହଁ କି ନାଇଁ ୟାର ପିଲେ?
Lens
ତା ମାନେ ଲେନ୍ସ ର ମିଡିୟମ ର କାହାଣୀ କେତେ ନା NL divided by v। କୋଉଠି ପହଞ୍ଚିଥାନ୍ତା ସେ ନା ସାର୍, v dash ରେ ପହଞ୍ଚିଥାନ୍ତା। V dash ଲେଖିଲି, ମାଇନସ n1 ଯୋଉଠୁ ଆସୁଛି, କୋଉଠୁ ଆସୁଛି ନା ସାର୍, NS ରୁ ଆସୁଛି।
Surrounding.
Divided by u। ବିଲକୁଲ ପ୍ରପର u। ମୁଁ ଏଠି କୌଣସି ସାଇନ୍ କନଭେନସନ ନେବିନି। କାହିଁ? କନକେଭ କନଭେକ୍ସ ଦିଟାଙ୍କ ପାଇଁ ବାହାର କଲି, କୌଣସି ସାଇନ୍ କନଭେନସନ ନେବିନି। By u is equal to ଆମ ଫର୍ମୁଲା କଣ କହିଛି? N2 minus n1 by, ମାନେ ମୁଁ କଣ ଲେଖିବି? N of lens minus n of s divided by radius। କାହାର radius ନା ଯୋଉ radius ରେ ଏଠି ରିଫ୍ରାକ୍ସନ ହଉଛି। କୋଉ radius ରିଫ୍ରାକ୍ସନ ହଉଛି ନା ସାର୍, R1, ଏଇ ପଟଟା ରିଫ୍ରାକ୍ସନ। ତାହେଲେ କଣ ଲେଖିବି? କଣ ଲେଖିବି? R1 ଲେଖିବି। Yes or no?
R1.
R1.
Very good. ଇଏ ଯେତେବେଳେ ସେକେଣ୍ଡ ଟପିକ ଉପରେ, ସେକେଣ୍ଡ ଫେସ୍ ରେ ପହଞ୍ଚିଗଲା, ଅଲଗା ଫେସ୍ ଟାରେ, ସେଠି ଆଉ ଥରେ ରିଫ୍ରାକ୍ସନ ହବ। ଆରେ ହବ ନା ନାଇଁ?
Yes, sir.
ମାନେ second Second refraction.
Yes, sir.
Second refraction ଟା କୋଉଠୁ କୋଉଠିକି ନା ସାର୍, ଲେନ୍ସ ରୁ ସରାଉଣ୍ଡିଂ।
Lens ରୁ surrounding.
Lens two
Surrounding.
Surrounding. ଆଚ୍ଛା, ଲେନ୍ସ ଟୁ ସରାଉଣ୍ଡିଂ ସେକେଣ୍ଡ। ବଢିଆ କଥା, ଆମେ ବି ଖୁସି, ତୁମେ ବି ଖୁସି। ଯଦି ଲେନ୍ସ ରୁ ସରାଉଣ୍ଡିଂ କୁ ହବ, ତାହେଲେ ଆକ୍ଚୁଆଲି ଏଇ ରେଟା ଯେତେବେଳେ ଏଠି ଯାଇକି ବାଜୁଛି, ତା ମାନେ ଏଇ ରେ ପାଇଁ ଅବଜେକ୍ଟ କୋଉଠି ଅଛି ନା ସାର୍, ଏଇଟା ହଉଛି ଅବଜେକ୍ଟ। ଏଇଟା ହଉଛି ଅବଜେକ୍ଟ। କାହା ପାଇଁ? ଏଇ ରେ ପାଇଁ। ଆରେ କାଲି ମୁଁ ତମକୁ ଶିଖେଇ ଦେଇନଥିଲି ଗୋଟେ କ୍ୱେଶ୍ଚନ? ସପୋଜ ଏଇ ଟାଇପଟା ହେଲା ରିଫ୍ରାକ୍ଟିଂ ମେଟେରିଆଲ ଅଛି, ଏଇଠୁ ରେ ଆସୁଛି, ଏଇଠି ପଡୁଛି, ତା ମାନେ ଅବଜେକ୍ଟ କୋଉଠି ଅଛି ବୋଲି ଧରି ନବା? ଇନସିଡେଣ୍ଟ ରେ ଯୋଉଠି ଯାଇକି ମିଟ୍ କରିବ। ଏଇଟା ହଉଛି ଇନସିଡେଣ୍ଟ ରେ ଏଇ ଫେସ୍ ପାଇଁ। ଏଇ ଫେସ୍ ପାଇଁ ଏଇଟା ଇନସିଡେଣ୍ଟ ରେ ନୁହେଁ?
Yes, sir.
ଆଜ୍ଞା
ଭିତରେ ଯୋଉ ଖଣ୍ଡକ ଅଛି, ସେ ଇନସିଡେଣ୍ଟ ରେ ଟା ଆକ୍ଚୁଆଲି କୋଉଠି ମିଟ୍ କରିଥାନ୍ତା ନା ଯୋଉଠି ମିଟ୍ କରିଥାନ୍ତା, ସେଇଟା ହଉଛି ତାର ଅବଜେକ୍ଟ ଡିଷ୍ଟାନ୍ସ। ଆରେ ହଁ କି ନା?
Yes, sir.
Yes, sir.
ତା ମାନେ ଏଇ ଅବଜେକ୍ଟ ଡିଷ୍ଟାନ୍ସ ଏଇଟା ହେଲା ଅବଜେକ୍ଟ ଡିଷ୍ଟାନ୍ସ। ତାହେଲେ ମୁଁ କଣ କହିବି ନା ସାର୍, କୋଉ ମିଡିୟମ କୁ ଯାଉଛି? ଲେନ୍ସ ରୁ ସରାଉଣ୍ଡିଂ। ବର୍ତ୍ତମାନ ମିଡିୟମ N2, ତା ମାନେ କଣ ଲେଖିବି? NS by V। କୋଉଠି ପଡିବ ମୁଁ ଜାଣିନି। ସପୋଜ ମୁଁ କହିଲି ଏଇଟା ଆସିକି ଏଇଠି ଯୋଉଠି ଭେଟିବ, ତା ନାଁ ଦେଲି I। ଆଉ ସେଇ ଯୋଉ ଡିଷ୍ଟାନ୍ସ ଟା ଏଠୁ ଲଗେଇଲି, ସେଇ ଡିଷ୍ଟାନ୍ସ ଟା ହେଲା କେତେ ନା ଏଇଟା ହେଲା ଫାଇନାଲ V। ଆରେ ଅବଜେକ୍ଟ ଟା ଫାଇନାଲି ଏଇଠି ଆସି ରିଫ୍ରାକ୍ଟ କରିଗଲାନି?
Yes, sir.
ଆଜ୍ଞା ସାର୍।
ଯଦି ଏପଟ ଏଇ ଯୋଉ ଫେସ୍ ଟା ନଥାନ୍ତା, ତାହେଲେ ରେଟା ପୁରା ସିଧା ଯାଇକି ଏମିତି ପହଞ୍ଚି ଯାଇଥାନ୍ତା। କିନ୍ତୁ ଆଜି ବି ଯେ ଫେସ୍ ଅଛି, ସେ ଆଉ ଥରେ ମୋଡ଼ିଦେଲା, ମାନେ ରେଟାକୁ ଆଉ ଥରେ ମୋଡ଼ିଦେଲା।
ଆଜ୍ଞା, sir.
ଯେହେତୁ ରେଟାକୁ ଆଉ ଥରେ ମୋଡ଼ିଦେଲା ଏଇ ଡିରେକ୍ସନ ରେ, ତେଣୁ ସେ ଆସିକି ଫାଇନାଲି ଯୋଉଠି ଟଚ୍ କଲା, ସେଇଟା ହଉଛି ମୋର ଫାଇନାଲ ଇମେଜ। ଏଇ ଜାଗାରେ ଇମେଜ ଫର୍ମେସନ ହବ, କାରଣ ଫିଜିକାଲ ରେଟା ଏଇଠି ଅଛି। ଆରେ ହଁ କି ନା?
Yes, sir.
ତାମାନେ ଏଇ ଯୋଉ ଡିଷ୍ଟାନ୍ସ ହବ, ଏଇଟା ହବ ଭି। ତାମାନେ ଲେଟ୍ ମି ଟେକ୍ ସେକେଣ୍ଡ ପାଇଁ ଏଇଟା ହଉଛି ଭି। ତାମାନେ ମୁଁ ନେଲି V by V minus lens ରୁ ବାହାରିଛି, ତାମାନେ NL divided object କୋଉଠି ତାର?
V dash ରେ ଅବଜେକ୍ଟ ଅଛି।
V dash.
କାହିଁ ଆରେ, କାହିଁ V dash ରେ ଅବଜେକ୍ଟ ଅଛି ବୋଲି ଭାବିଲି? ଏଇଥିପାଇଁ। ଅବଜେକ୍ଟ ପାଇଁ ବୁଝିପାରିଲ ନା ବୁଝିପାରିଲନି? କଣ ପୁରା କ୍ଲାସ ସାଇଲେଣ୍ଟ ହେଇଗଲାଣି? ହ୍ୟାଲୋ?
ଆଜ୍ଞା sir.
Yes, sir.
ଟିକେ ଶୁଭୁନି କାହା କଥା ମତେ। ଆରେ ପିଲେ, ବୁଝିଲ କି? ତାହେଲେ
ଆଜ୍ଞା।
Yes, sir.
NS by V minus NL by କଣ ହବ? V dash by NL by V dash is equal to N2 minus N1 divided by କିଏ?
V dash.
ଏଇ ପଟ ଫେସ୍ ରିଫ୍ରାକ୍ସନ ହଉଛି ମାନେ ତାର ରେଡିୟସ୍ କିଏ?
R2.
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 Understood? ଏବେ ଯେହେତୁ ଏଇ ଦିଟା ଯାକ ଦିଟା ଏଠି ଇକ୍ୱେସନ ମୁଁ ପାଇଲି, ଗୋଟେ ଇକ୍ୱେସନ 1, ଗୋଟେ ଇକ୍ୱେସନ 2।
Yes.
ୟା ନାଁ ଦେଲି ମୁଁ ଏଇଟା ଫାର୍ଷ୍ଟ ରିଫ୍ରାକ୍ସନ ଇକ୍ୱେସନ 1, ଏଟା ହେଲା ସେକେଣ୍ଡ ରିଫ୍ରାକ୍ସନ 2। ମୁଁ କହିଲି add the equations, add the two equations। ଆକୁ ଆଡ୍ କରିଦେବେ, ତାହେଲେ କଣ ହବ ସାର୍? ବଢିଆ କଥା। ମୁଁ ଯଦି ଏଇ ଦିଟାକୁ ଆଡ୍ କରିଦିଏ କଣ ହବ କିରେ ପିଲେ? ତମେ ଭଲ କି ଦେଖିଲ, NL by V dash, ଏଠି minus NL by V dash ଅଛି, କଟିଯିବ ବୋଧେ ମୋ ହିସାବରେ। Yes or no?
Yes, sir.
ଏଠି କେତେ ଅଛି ନା NS by V, ଏଟା ଅଛି NS by U। ତାହେଲେ ମୁଁ ଲେଖି ଦଉଛି ସେଇଆ, NS by V minus NS by U। ଏଇଟା ଲେଫ୍ଟ ସାଇଡ କାମ ସରିଗଲା, ଏବେ ରାଇଟ ସାଇଡ। ଏଇଟା ହେଲା NL minus NS by R1। ଏଠି ଅଛି ଆବେ N2 ବା N2 ଏଠି କେତେ ଥିଲା କି? S। ଆବେ ଏଇଟା N2 ଟା ଏଇଟା ନୁହେଁ କି? NS ଟା ନୁହେଁ କି? ଏଠି S।
Yes, sir.
ଆବେ ସବୁବେଳେ V ପାଖରେ ଯୋଉଟା ଥିବ ସେଇଟା N2 ନୁହେଁ କି? ସେଟା ଏଠିକି ଯିବନି?
ଆଜ୍ଞା।
ଛାଡ଼। So basically NL minus NS by R1, ଏଟା କଣ NS minus NL। ତା ମାନେ ଏଠୁ ଗୋଟେ ମାଇନସ୍ 1 କମନ ନେଇଗଲେ ଦି ଜଣଙ୍କ ପାଖରେ NL ଆଉ NS ହେଇଯିବ। ଆରେ ହଁ କି ନା? ତା ମାନେ ମୁଁ କଣ ଲେଖିବି ଏଠି?
Yes, sir.
NL minus NS by R1। ଏଇଟା ଭିତରେ ମୁଁ ଆ ସାଙ୍ଗେ ମିଶେଇବି, ଏଟା ମାଇନସ୍ କମନ କରିଦିଅ, ତାହେଲେ କେତେ ହେଇଗଲା? NL minus NS by R2। ବୁଝିପାରିଲ ନା ବୁଝିପାରିଲନି ସମସ୍ତେ?
Yes, sir.
Yes, sir.
ତାହେଲେ ଏ ଦି ଜଣଙ୍କଠୁ NL minus NS common ନେଲେ ରହିବ କେତେ? 1 by R1 minus 1 by R2. Yes or no?
Yes, sir.
Yes.
Yes, sir.
ତାହେଲେ ମୁଁ ଏଠି ଲେଖିଲି, ଏଠୁ 1 NS ଟା ସେପଟେ ଡିଭାଇଡ କରିଦେଲି, 1 by V minus 1 by U is equal to ଏଇ NS ଟା ଯାଇକି ଏଠି ଡିଭାଇଡ ହେଇଗଲା। ଏଠି କେତେ ଦେଲା? NL by NS minus NS by NS ଟା 1 into 1 by R1 minus 1 by R2। ପିଲେ, ବୁଝା ପଡିଲା କି? Yes or no?
ଆଜ୍ଞା sir.
Yes, sir.
ପିଲାମାନେ, ଭଲ କି ଦେଖ, ଏଇଠୁ ଏତିକ ଭିତରେ କୌଣସି ଜାଗାରେ ଟିକିଏ ଯଦି ସାମାନ୍ୟତମ ପ୍ରୋବ୍ଲେମ ଅଛି ମତେ କୁହ। ମତେ ଯଦି ସାମାନ୍ୟତମ ପ୍ରୋବ୍ଲେମ ଅଛି ମତେ କୁହ। Yes ପିଲା, ଦେଖ, any doubt on this particular refraction process ଦିଟାଙ୍କର lens ରେ? ମୋଜାବିନ, ବୁଝା ପଡିଲା ତତେ?
Yes, sir.
ଟିକେ ଲାଷ୍ଟଟା କେମିତି ଟିକେ।
କୋଉଟା କହିଲୁ?
ସେ ଯୋଉ ଲାଷ୍ଟଟା ଯୋଉ ଭଲ, ସେଟା ଟିକେ ଆଉ।
ଏଇ ଯୋଉଟା ମିଶେଇଲି, ତ ନା ଏଇ ଦିଟା?
ସାର୍, ସବା ଲାଷ୍ଟଟା।
ଉପର ଏଇଟା ଯୋଉ କଲି, ଆଁ?
ସାର୍ ଯୋଉ Yes, sir, yes.
ଏଇ ଦି ଜଣଙ୍କ ପାଖରେ କଣ ଅଛି? NS NS common ଅଛି। ଆରେ ହଁ କି ନା? NS ଟା ଏଠୁ କମନ ନେଇ ଆସିଲେ ଏଠି କେତେ ହେଇଯିବ? 1 by V minus 1 by U। ମୁଁ ଏଠି ଗୋଟେ ଷ୍ଟେପ ଛାଡି ଦେଇଛି। ଆରେ ଗୋଟେ ଷ୍ଟେପ ଏଠୁ ଓମିଟ କରିଦେଇକି NS ଟା ଖାଲି କମନ ନେଇ ଆସିକି ପୁଣି NS ଟାକୁ ଏପଟେ ଡିଭାଇଡ କରିଦେଲି। ଆଚ୍ଛା, ଏଇ ଯୋଉଟା ଥିଲା ମୁଁ ଏଇଟାକୁ ମାଇନସ କରିକି ଏଠି ଲେଖିଦେଲି, ଏଇଟାକୁ ଟିକେ ବେଟର କରିକି। ଆଉ ତାମାନେ ମୋର ଆକ୍ଚୁଆଲ ଇକ୍ୱେସନ କିଏ?
This minus this, this is ନା this equal to this. ଆରେ ହଁ କି ନା?
Yes.
Yes, sir.
ଏଇଟାକୁ ସଲ୍ଭ କରିଦେଲାରୁ ଇକ୍ୱେସନ ଟା ଏମିତି ଫର୍ମାଟକୁ ପଳେଇଲା। ତାପରେ ମୁଁ କହିଲି ଯେ ଏଇ ଯୋଉ ଇକ୍ୱେସନ, ଏଇ ଯୋଉ ପାର୍ଟ ଇକ୍ୱାଲ ଟୁ ଏଇ ପାର୍ଟ ନୁହେଁ କି? ସେଇଆ ନୁହେଁ? ଯଦି ସେଥିରେ NS ଦି ଜଣଙ୍କ ପାଖରେ ଅଛି, ମୁଁ NS common ନେଇ ଆସିଲି। କମନ ନେଇ ଆସିକି ନେଇକି ଏଠି ଡିଭାଇଡ କରିଦେଲି। ଏଠି ଯେତେବେଳେ ଡିଭାଇଡ କରିଦେଲି, ଏଟା କେତେ ହେଇଗଲା ନା ଏଇ ଦି ଜଣଙ୍କ ପାଇଁ NS ଯାହା ଡିଭାଇଡ କଲେ ଯାହା ହବ, ଏଇଠି ଡିଭାଇଡ କରିଦେଲେ ଏଟା NL Bai NS ହେଇଗଲା। ପୁଣି NS Bai NS ଟା କେତେ ହେଇଗଲା? 1 ହେଇଗଲା। ଆରେ ହଁ କି ନା ୟାର?
Yes.
ତାମାନେ NL by NS minus 1, 1 by R1 minus 1 by R2। ବିଲକୁଲ କ୍ଲିୟର ନା କିଛି ଡାଉଟ ଅଛି ଏଥିରେ? ବିଲକୁଲ ଦେଖ ଭଲ କି, ମୁଁ ଆଉ ଡ୍ର କରିପାରିବିନି ଆଉ ଚିତ୍ର। ଭଲ କି ଦେଖ, କାରଣ ଏଇଟା ଗୋଟେ ଛୋଟିଆ ଚିତ୍ର। ତନୁଜା କଣ କିଛି କହୁନି, ଚୁପ୍ ହେଇଯାଇଛି। କଣ ହେଇଛି କି ତାର?
ନାଇଁ ସାର୍।
କରୋନା ପରେ ପରେ ତାକୁ ତା ମନ ଦୁଃଖ କରି ଅଛୁ। ଏ ଗରମ ହଉଛି ବେଶୀ କି ତୁ ବ୍ୟସ୍ତ ନା କଣ? ଆଚ୍ଛା, ଏ ପର୍ଯ୍ୟନ୍ତ ସମସ୍ତଙ୍କୁ ବୁଝା ପଡିଲା ରେ ପିଲେ? ନାଇଁ?
Yes, sir.
Yes, sir.
ଓ ୟାର।
Yes, sir.
ବୁଝିପାରିଲେ। ବର୍ତ୍ତମାନ ଆମ ପାଖରେ ଯୋଉ ଫର୍ମୁଲା ହେଲା ଲେନ୍ସ ର ରିଫ୍ରାକ୍ସନ ରେ, ଫର୍ମୁଲାଟିକୁ ଆମେ ଭଲ କି ଦେଖିବା। ତମେ ଯଦି କହିବ, ଏଟାକୁ ମୁଁ ଆଉ ଥରେ ଭଲ କି ସଲ୍ଭ କରି ଦେଖେଇଦେବି। You want me to solve it? I can solve it. Otherwise ଆମ ଫର୍ମୁଲା ଆସିଲା ଦେଖ। ଅଦରୱାଇଜ ଆମ ଫର୍ମୁଲା ଆସିଲା କଣ ନା sir, 1 by v minus 1 by u। ମୁଁ ଆଉ ଟିକେ ଉପରେ ହିଁ ଲେଖିଦିଏ ତାକି ମତେ ଅସୁବିଧା ନ ହଉ। ମୌସୁମୀ ଏବେ ଆସିଲା, କଣ ଜଏନ୍ କରିବ? 1 by v minus 1 u n by n minus 1 into 1 r1 minus 1 by r2। ବୁଝା ଗଲା ପିଲେ?
Yes, sir.
ଆଜ୍ଞା।
ତାଙ୍କର ଯଦି ତୁମର ଚାଲିଥିଲା, ଠିକ ଅଛି। ଆଚ୍ଛା ପିଲେ, ଏଥିରେ କିଛି ଅସୁବିଧା ଅଛି କି ବୁଝିବାର, ନା ଆଉ ଥରେ କହିଦେବି ବିଲକୁଲ ମୂଳରୁ ଶେଷ ପର୍ଯ୍ୟନ୍ତ?
ନାଇଁ sir.
Yes, sir, ବୁଝିହେଲା।
Yes, sir, ବୁଝିହେଲା।
ଓକେ, ଭେରି ଗୁଡ। ଯଦି ଏତକ ଜିନିଷ ବୁଝିହେଲା, ମୁଁ ତମକୁ ଏବେ ଲେନ୍ସର ଆଉ ଗୋଟେ ଫଣ୍ଡାମେଣ୍ଟାଲ ଶିଖଉଛି। ଏତିକି ଜିନିଷ ତମେ ମନେ ରଖ, ତାପରେ ଫଣ୍ଡାମେଣ୍ଟାଲ ଆରମ୍ଭ। ଲେନ୍ସରେ ଯଦି ଆମେ ପ୍ୟାରାଲାଲ ରେ ଏମିତି ଛାଡନ୍ତି, ତାହେଲେ କଣ ହବ ନା ଇଏ ଗୋଟେ ଜାଗାରେ ଯାଇ କନଭର୍ଜ କରିବେ। ଯୋଉ ଜାଗାରେ କନଭର୍ଜ କରିବେ, ଆକୁ ତାକୁ କଣ କହିବା ନା ଫୋକସ। ଆଉ କଣ କହିବା? ଖାଲି ପ୍ୟାରାଲାଲ ହବନି।
ଫୋକସ୍। Sir, paraxial ray.
ବି ହବା ଦରକାର। ବୁଝି ହଉଛି ନା ନାଇଁ? ହଁ, ପ୍ୟାରାଲାଲ ଆଣ୍ଡ ପ୍ୟାରାକ୍ସିଆଲ।